ଚୁସୁଲ ଭାରତ ଚୀନ ଆଲୋଚନାରେ ବାହାରିଲାନି କୌଣସି ନିଷ୍କର୍ଷ। ନୂଆଦିଲ୍ଲୀର ପ୍ରସ୍ତାବକୁ ଗ୍ରହଣ କଲା ନାହିଁ ବେଜିଂ। ଏଲ୍ଏସିରେ ସ୍ଥିତାବସ୍ଥା ଜାରି ରଖିବାକୁ ଉଭୟ ପକ୍ଷ ରାଜି। ପାଟ୍ରୋଲିଂ କରିବାକୁ ଯାଇ ପୋଲିସ ହଟହଟା। ଢେଙ୍କାନାଳ ଗନ୍ଦିଆ ଥାନା କୋକେଇଦରା ଅଟକ ରଖିଲେ ଗାଁ ଲୋକେ। କୁକୁଡ଼ା ଫାର୍ମ ତିଆରିକୁ ନେଇ ରହିଛି ବିବାଦ। ପାର୍ବଣରେ କରୋନା ସଂକ୍ରମଣର ଭୟ। ଭିଡ଼ ନ ଜଗିଲେ ସ୍ଥିତି ସାଂଘାତିକ ହେବାର ଆଶଙ୍କା କଲେ ବିଶେଷଜ୍ଞ। କଡ଼ାକଡ଼ି ହେଲା କଟକଣା। ଆଜିଠାରୁ ଟ୍ୱିନ୍ ସିଟିରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ। କିଛି ସମୟ ପରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। କାର୍ତ୍ତିକ ମାସ ନୀତି ନେଇ ହେବ ଆଲୋଚନା। ଚୂଡ଼ାନ୍ତ କରାଯିବ ଏସ୍ଓପି। ପୁରୀ ବାସିନ୍ଦାଙ୍କ ଶ୍ରୀଜୀଉ ଦର୍ଶନ ଏବଂ ଟ୍ରାଫିକ୍ ସମସ୍ୟା ନେଇ ମଧ୍ୟ ଆଲୋଚନା। ଉତ୍ତରପ୍ରଦେଶ ଲଖିମପୁର ହିଂସାକାଣ୍ଡ ମାମଲା। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କର ପୋଲିସ ରିମାଣ୍ଡ ଆବେଦନ ଉପରେ ଆଜି କୋର୍ଟରେ ଶୁଣାଣି। ସେପଟେ ଖେରି ହିଂସା ପ୍ରତିବାଦରେ ଆଜି ମହାରାଷ୍ଟ୍ରରେ ଦିନିକିଆ ବନ୍ଦ ପାଳନ। ଶାରଦୀୟ ଦୁର୍ଗାପୂଜା ଆଜି ମଣ୍ଡପରେ ଆବାହନ ହେବେ ମହିଷା ମର୍ଦ୍ଦିନୀ। ପୀଠରେ ଚାଲିଛି ମହାସପ୍ତମୀ ନୀତିକାନ୍ତି। କରୋନା କଟକଣା ପାଇଁ ଏବର୍ଷ ଫିକା ପଡ଼ିଛି ପାର୍ବଣ। ଏବଂ 80 ବର୍ଷ ବୟସରେ ପାଦ ଦେଲେ ବଲିଉଡର ଶହେନଶାହ ବିଗ୍ ବି ଅମିତାଭ ବଚ୍ଚନ। ମଧ୍ୟରାତ୍ରିରେ ତାଙ୍କର ମୁମ୍ବାଇ ବାସଭବନ ଆଗରେ ଫ୍ୟାନ୍ସଙ୍କ ସେଲିବ୍ରେସନ। ସୋସିଆଲ ମିଡିଆରେ ଶୁଭେଚ୍ଛୁଙ୍କ ଅଭିନନ୍ଦନର ସୁଅ।